ପୁରୀରେ ଧୁମଧାମରେ ଚାଲିଛି ଯାଗା ଆଖଡ଼ାର ସାହିଯାତ। ବାଜା ବାଣରେ ପ୍ରକମ୍ପିତ ପୁରୀ ସହର। ଗତକାଲି ପୁରୀ ସାହିଯାତରେ ହରଚଣ୍ଡୀ ସାହିର ପରଶୁରାମ ମେଢ଼ ବାଲିସାହିକୁ ଆସିଥିଲେ। ପରଶୁରାମଙ୍କ ସହିତ ଆହୁରି 25ଟି ନାଗା ନାକକାନ ଓ ଅନ୍ୟାନ୍ୟ ମେଢ଼ ଆସିଥିଲେ। ବିଧାୟକ ଜୟନ୍ତ ଷଡ଼ଙ୍ଗୀ, ଭାରତୀୟ ଜନତା ପାର୍ଟିର ପୁରୀ ଲୋକସଭା ପ୍ରାର୍ଥୀ ସମ୍ବିତ ପାତ୍ର ଓ ପୁରୀ ସହରର ପ୍ରତ୍ୟେକ ସାହି ଓ ଯାଗା ଆଖଡ଼ାର ମୁରବୀମାନେ ଉପସ୍ଥିତ ରହି ଏହି ସାହିଯାତର ପରମ୍ପରାକୁ ଉତ୍ସାହିତ କରିଥିଲେ। ଦୀର୍ଘ 2 ବର୍ଷ କୋଭିଡ କଟକଣା ପାଇଁ ସାହିଯାତ ବନ୍ଦ ଥିଲା। ହେଲେ ଏଥର ପୁରୀ ପ୍ରଶାସନ ସାହିଯାତ ପାଇଁ ସବୁଜ ସଂକେତ ଦେବା ପରଠାରୁ ପୁରୀର ପ୍ରତ୍ୟେକ ଜାଗା ଆଖଡ଼ାରେ ମେଢ଼ ବନ୍ଧାଇବା କଳାକାରମାନଙ୍କର ଢୋଲ ପଖୁଜ ବାଦ୍ୟରେ ତାଳେ ତାଳେ ଅଭ୍ୟାସ ମହାଆନନ୍ଦରେ କରିଥାନ୍ତି। ସାହିଯାତ ଆରମ୍ଭ ବେଳକୁ ସମସ୍ତ କଳାକାର ବାଦ୍ୟକାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଥିଲେ। ହେଲେ ପୁରୀରେ ଏଥର ସାହିଯାତରେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଥିଲା। ଏଥିସହିତ ପୁରୀ ସହର ବାଜା ବାଣ ଆଲୋକରେ ପ୍ରକମ୍ପିତ ହେଉଥିଲା।
ନା ଟିକେ କହିଦିଅନ୍ତୁ ଆଉ।
ଦେଖନ୍ତୁ, ଆଜି ହରଚଣ୍ଡୀ ସାହି ସାହିଯାତ। ଆଜି ଆମର ବନ୍ଧୁ ସାହି ହେଉଛନ୍ତି ବାଲିସାହି। ଆମେ ଆଜି ହରଚଣ୍ଡୀ ସାହି ଜାତ ବାଲିସାହିକି ଆମର ମେଳା ଆସୁଛି। ପରଶୁରାମ ଆଗେ ଆଗେ ଗଲାଣି। ଏ ପ୍ରତ୍ୟେକ ବର୍ଷ ରାମ ଜନ୍ମଠୁ ରାମାଭିଷେକ ଯାଏଁକେ ଏ ଜାତ ଆମ ପୁରୀ ସହରରେ ହୁଏ। ଆଉ ଏ ଜାତ ହେଉଛି ଜଗନ୍ନାଥ ମହାପ୍ରଭୁ ମନ୍ଦିର ସହିତ ସମ୍ପର୍କ। ଏଇଠି ନାକାନ କାଲି ବାହାରିଥିଲେ, ସେ ବି ଜଗନ୍ନାଥ ବଲ୍ଲଭ ଯାଇଥିଲେ, ନୀତି କଲେ। ଆଜି ବି ପରଶୁରାମ ଗଲେଣି, ନୀତି କରିବେ। ଆଜି ଭୁଆସିକ ବାହାରିଛନ୍ତି, ନାଗା ମେଢ଼ ବୁଲିଆ ବୁଲି ସବୁ ପିଲାମାନେ ବାହାରିଛନ୍ତି। 2 ବର୍ଷ କରୋନାରେ ଆମର ବନ୍ଦ ଥିଲା, ଏଇ ବର୍ଷ ସରକାର ଅନୁମତି ଦେଇଛନ୍ତି ଏବଂ ପୁରା ଯୁବକମାନେ ପୁରା ଆନନ୍ଦ ଅଛନ୍ତି।
ଆନନ୍ଦ ଅଛି।
ପୁରା 12ଟା ଏକ ଜାଗାରୁ ସମସ୍ତେ ପୁରା ବାହାରିଛନ୍ତି ଫିଟ୍ ଫାଟ୍ ହେଇକିରି। ଆଜି ବାଲିସାହି ସ୍ୱାଗତ କରୁଛି, ବାଲିସାହି ଆଖଡ଼ା ଆଜି ସ୍ୱାଗତ କରୁଛି ହରଚଣ୍ଡୀ ସାହିର ଭାଇମାନଙ୍କୁ, ସାଙ୍ଗମାନଙ୍କୁ। ଇଏ ପରମ୍ପରା କାହିଁ କେଉଁ କାଳୁ ଚାଲି ଆସିଛି, ବାପା ଗୋସାଇଁ ବାପା, ଜେଜେବାପା, ଶହ ଶହ ବର୍ଷ ଧରି ପରମ୍ପରା। ଇଏ ପିଲାମାନେ ସବୁ ବର୍ଷ କରିବେ। ଇଏ ଯେଉଁ ଧୀରେ ଧୀରେ ଲୋପ ପାଇଯାଉଥିଲା, ଏଇଠି ଗୁରୁ ବସିଛନ୍ତି ମୋ ପାଖରେ, ସାହିଯାତ ଗୁରୁ, କ୍ରୀଡ଼ାବିତ୍।
ତ ସାହିଯାତ ପୁରୀରେ ହେଉଛି, ଏ ବିଷୟରେ କ'ଣ ଟିକେ ମନ୍ତବ୍ୟ ଦିଅନ୍ତୁ।
ଆଜି ବର୍ତ୍ତମାନ ଏକାଦଶୀ ତିଥି, ଆଉ ଇଏ ହେଉଛି ମହାପ୍ରଭୁଙ୍କର ନୀତିଗତି କଥା। ନୀତିଗତି ଯାହା ଆମର ଯାଏ ଆଜି ବହୁ ପରମ୍ପରାରୁ ଇଏ ଚାଲି ଆସିଛି। ଆଜି ପରଶୁରାମଙ୍କର ସାଇକି ଆସିବେ, ଜଗନ୍ନାଥ ଯିବେ, ରାମଚନ୍ଦ୍ରଙ୍କ ସାଙ୍ଗରେ ତାଙ୍କର ଯେଉଁ ପ୍ରକାର ବତିଶିକା ହେବ, ଭଲ ଧନୁ ଭାଙ୍ଗିବେ, ମହାପ୍ରଭୁ ମାନିବେ, ଏତକ ବି ନୀତି କରାଯିବ। ପରଶୁରାମ ଯେଉଁଟା ନୀତି ଆମର ରାମାୟଣରେ ଅଛି, ମହାପ୍ରଭୁ ଯିବେ।
ପୁରୀର ଜାଗା ଆଖଡ଼ା ସଂସ୍କୃତି ଇଏ ଆଉ
ସବୁ ତ ମାନେ ଜାଗା ଆଖଡ଼ା ସଂସ୍କୃତିକି ନେଇକରି ଏ ଜିନିଷ ହେଇଛି।
ମନ୍ଦିର ସଂସ୍କୃତି ଜାଗା।
ଜାଗା ମୁଖ୍ୟ, ଜାଗା ଆଖଡ଼ା କରାଯାଇଛି କେବଳ ଏଇଥିରେ।
ଇଏ ଅଦ୍ଭୁତ ସଂସ୍କୃତି ପୁରୀର, ଏଇ ଯେଉଁ ଅଦ୍ଭୁତ ସଂସ୍କୃତି ପୁରୀର, ସେ ସମସ୍ତ ବିଶ୍ୱରେ ଆମକୁ ଉଜାଗର କରିବା ଉଚିତ। ରାମଙ୍କର ଜନ୍ମଠୁ ନେଇକି ଯେଉଁଭଳି ରାମଙ୍କର ଜୀବନ ଆମ ସମସ୍ତଙ୍କ ପାଇଁ ଗୋଟେ ଚେତନାର କେନ୍ଦ୍ରବିନ୍ଦୁ, ସେଇଭଳି ଭାବେ ଆଜି ଆମେ ଦେଖୁଛୁ ପୁରୀର ଏ ପବିତ୍ର ଭୂମିରେ ଏ ଯେଉଁ ସଂସ୍କୃତି, ସେ ସଂସ୍କୃତି ଆଜି ମନ୍ଦିର ସାଙ୍ଗରେ ଜଡ଼ିତ। ମୋ ପାଇଁ ଧନ୍ୟ ଭାଗ୍ୟ କି ମୁଁ ଏଇ ବିରାଟ ସଂସ୍କୃତିରେ ଆଜି ଭାଗ ନେବା ପାଇଁ ସୁଯୋଗ ପାଇଛି। ପରଶୁରାମଙ୍କର ମଧ୍ୟ ଏବେ ଦର୍ଶନ ହେଲା। ଆମେ ଆଜି ସବୁ ଯେତେ ଆଖଡ଼ା, ଯେତେ ସାହି, ସମସ୍ତ ନିବାସୀଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏଇଭଳି ଭାବେ ପ୍ରସନ୍ନତା ସହିତ ପୁରୀ ନିବାସୀ ସବୁବେଳେ ରୁହନ୍ତୁ।
ଠିକ୍ ଅଛି। ଆପଣଙ୍କ ନାଁ ଆଉ ପରିଚୟ, ଆପଣ ନାଁଟା ପରିଚୟ ଦିଅନ୍ତୁ।
ଜୟ ଜଗନ୍ନାଥ। ମୁଁ ବିଜୟ କୃଷ୍ଣ ବ୍ରହ୍ମା, ଅଡ଼ଙ୍ଗତିଆରି ଜାଗାର ସମ୍ପାଦକ ଅଛି।
ଆଜି ହରଚଣ୍ଡୀ ସାହିରୁ ବାଲିସାହି ଯାତ୍ରା ଆସୁଛି, ପରଶୁରାମ ବାହାରିଛନ୍ତି ଆଜି, ଆଉ ସାହି ଯାତ୍ରା ଉପରେ ଆପଣଙ୍କର ଅନୁଭୂତି ଆଉ କ'ଣ ମନ୍ତବ୍ୟ ଅଛି?
ଏ ଦେଖନ୍ତୁ, ଇଏ ସମ୍ପୂର୍ଣ୍ଣ ସାହିଯାତ 8 ଆଖଡ଼ା ଉପରେ ନିର୍ଭର କରେ ଆଉ ରାମନବମୀ ବି ଷ୍ଟାର୍ଟ ହୁଏ। ଇଏ ଆଜି ଆମର ହରଚଣ୍ଡୀ ସାହି ତରଫରୁ ବାଲି ସାହିକୁ ମେଳା ଆସୁଛି। ଏ ଗୋଟେ ଅଦ୍ଭୁତ ପରମ୍ପରା, ଇଏ ବହୁତ ପୁରାତନ ପରମ୍ପରା ଚାଲି ଆସୁଛି। ଗତ 2 ବର୍ଷ ଧରି କରୋନା ଥିବାରୁ ଆମେ ଏଥିରେ କିଛି ସବୁ ବନ୍ଦ ଥିଲା। ଏ ବର୍ଷ ଅତ୍ୟଧିକ ଆନନ୍ଦରେ ସମସ୍ତେ ଉଲ୍ଲସିତ ହୋଇ ଆମର ସାହିଯାତକୁ ହରଚଣ୍ଡୀ ସାହିରୁ ବାଲି ସାହିକୁ ଆଣୁଛନ୍ତି।
ସାର୍, ଆପଣଙ୍କ ନାଁ ପରିଚୟ?
ଗଣେଶ୍ୱର ମହାସ୍ୱାର, ମାଟିମଣ୍ଡପ ସାହି ଆଖଡ଼ାର ଉପସଭାପତି। ନିଆରା ପରମ୍ପରା, ଜଗନ୍ନାଥ ସଂସ୍କୃତିର ନିଆରା ପରମ୍ପରା। ରାମନବମୀଠୁ ଏ ସଂସ୍କୃତି ଆରମ୍ଭ ହୋଇ ସେତୁବନ୍ଧ ବନ୍ଧା ହେଲା ପର୍ଯ୍ୟନ୍ତ ଥାଏ। ଆଠ ସାହି ସହିତ, ଆମର ଆଖଡ଼ାର ଆଠ ସାହି ସହିତ ଏ ପରଶୁରାମଠୁ ଆରମ୍ଭ କରି ରାବଣ ପର୍ଯ୍ୟନ୍ତ, ନାକାନଠୁ ଆରମ୍ଭ କରି ସୀତା ଚୋରି ପର୍ଯ୍ୟନ୍ତ ଏ ନୀତିକାନ୍ତି ସବୁ ଜଗନ୍ନାଥ ମନ୍ଦିର ସହିତ ସଂଶ୍ଳିଷ୍ଟ। ଆଜିର ଦିବସରେ ସୀତା ବିବାହ କାର୍ଯ୍ୟକ୍ରମ, ସୀତା ବିବାହ କାର୍ଯ୍ୟକ୍ରମରେ ପରଶୁରାମଙ୍କର ଆବିର୍ଭାବ। ଏହା ଜଗନ୍ନାଥ ବଲ୍ଲଭରେ ନୀତି ସମ୍ପୂର୍ଣ୍ଣ ହୋଇଥାଏ। ସନ୍ଧ୍ୟା ସମୟରେ ଏଠୁ ଗଲା ପରେ, ବୁଲି ସାରିଲା ପରେ ପରଶୁରାମ ଜଗନ୍ନାଥ ବଲ୍ଲଭରେ ପହଞ୍ଚିବେ। ଜଗନ୍ନାଥ ବଲ୍ଲଭରେ ପହଞ୍ଚିଲା ପରେ ମହାପ୍ରଭୁ ମନ୍ଦିରରୁ ଦୀପ ଧୂପ ସରିଲା ପରେ ବିଜେ ହେଇଥାନ୍ତି। ରାମ ଲକ୍ଷ୍ମଣ ସୀତା ସେଠି ବିବାହ ହେଇଥାନ୍ତି। ବିବାହ କାର୍ଯ୍ୟକ୍ରମ ସେଇଠି ମଧ୍ୟ ଜଗନ୍ନାଥ ବଲ୍ଲଭରେ କରାଯାଏ। ତାପରେ ସେଠି ବିବାହ କାର୍ଯ୍ୟକ୍ରମରେ ପରଶୁରାମଙ୍କର ଆବିର୍ଭାବ ହୁଅନ୍ତି। ସେ କ୍ଷତ୍ରିୟ ବଂଶକୁ 21 ବାର ପ୍ରଦକ୍ଷିଣ କରିସାରିଲା ପରେ ସେଠି ପଚାରନ୍ତି ଯେ ଇଏ କିଏ? ସେ ସାକ୍ଷାତ ରାମଙ୍କ ସହିତ ତାଙ୍କର ଭେଟ ହୁଏ। ସେ କହନ୍ତି, ଯେଉଁ ଡାକ ଡକାଯାଉଛି, ଏକ ଛତ୍ରୀ ପରଶୁରାମ, ବୀରବର ପରଶୁରାମ, ଜାନ ଘଣ୍ଟା ପରଶୁରାମ। ଏ କହିବାର ତାତ୍ପର୍ଯ୍ୟ ହେଉଛି, ମୁଁ ତ ଜଣେ, ମୁଁ ରାମ, ଆଉ ଜଣେ ରାମ କିଏ? ତତ୍କ୍ଷଣାତ ସେ ଶିବଧନୁ ଭଙ୍ଗାଯାଏ। ଶିବଧନୁ ଭଙ୍ଗି ସାରିଲା ପରେ ସେଠି ସାକ୍ଷାତ ପରଶୁରାମ ଦେଖନ୍ତି ଯେ ସାକ୍ଷାତ ଭଗବାନ ବିଷ୍ଣୁଙ୍କର ଅବତାର। ସେ ଅବତାର ପୁରୁଷ ସ୍ୱୟଂ ନିଜେ ଆସିଛନ୍ତି। ତାଙ୍କ ହାତରୁ ସେ ଫାର୍ସା ଆଉ ଇଏ ଧନୁ ଖସି ପଡ଼େ। ସେ ଖସି ପଡ଼ିଲା ପରେ ସେ ସ୍ୱୟଂ ବନଗ୍ରସ୍ତ ହେଇଯାଆନ୍ତି। ମହାପ୍ରଭୁ ରାମଙ୍କର ଚିରାଚରିତ ଢଙ୍ଗରେ ନୀତି କାର୍ଯ୍ୟକ୍ରମ ପୁଣି ଆରମ୍ଭ ହୁଏ। ଏଇ ହେଉଛି। ଆଉ ତାପରେ ଯେଉଁ କୋଭିଡ଼ ଥିଲା, 2 ବର୍ଷ SOP ଥିଲା। SOP ଭିତରେ ଓଡ଼ିଶା ସରକାରଙ୍କର SOP ବର୍ତ୍ତମାନ ଏଇ ବର୍ଷ ଉଠିଯାଇଛି। ଆମେ ଯାତ ଯେଉଁ ଦେଖୁଛନ୍ତି, ସମଗ୍ର ଆଠ ସାହିର ଲୋକ ଉତ୍ଫୁଲ୍ଲିତ ଅଛନ୍ତି, ଉତ୍ସାହ ଅଛନ୍ତି। ଆବାଳ ବୃଦ୍ଧ ବନିତାକୁ ମଧ୍ୟ ସୁନ୍ଦର ଭାବରେ ଆପଣ ଦେଖିବେ, ଚାରିପଟକୁ ଦେଖିବେ, ପକାଠୁ ଆରମ୍ଭ କରି ଇଏ ପର୍ଯ୍ୟନ୍ତ ସମସ୍ତେ ଆଜ୍ଞା ଉତ୍ଫୁଲ୍ଲିତ ଅଛନ୍ତି। ଏଇ ଜାତକୁ ସରସ ସୁନ୍ଦର ମଧ୍ୟ କରାଯାଇଛି। ସବୁ ଆଖଡ଼ା ତରଫରୁ ମଧ୍ୟ ସବୁ କମିଟି ମେମ୍ବରଙ୍କୁ ମଧ୍ୟ ରଖାଯାଇଛି। ୟା ଦେହରେ ପୁଲିସ ପ୍ରଶାସନଠୁ ଆରମ୍ଭ କରି, ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ସରକାରଙ୍କ ଜାଗାରେ ମଧ୍ୟ ସବୁ ସୁବ୍ୟବସ୍ଥା କରାଯାଇଛି। କରିକିରି ମଧ୍ୟ ଆମେ ସୁନ୍ଦର ଭାବରେ ଯେଉଁ କମିଟି ତିଆରି ହେଇଛି, ସେ କମିଟି ମଧ୍ୟ ସବୁ ଭଲେଣ୍ଟିୟର ଉପରେ ରହିକିରି ମଧ୍ୟ ସୁବ୍ୟବସ୍ଥିତ ଭାବରେ କରାଯାଇଛି। ଆଉ ଅତି ଆନନ୍ଦର ସହିତ ମଧ୍ୟ ଏକୁ ପାଳନ କରାଯାଉଛି।